କେମିତି ଲାଗୁଛି ଭାଇ? ଥଣ୍ଡା ପୁରା କଷ।
ତ hello friends, welcome to Dev Biker. ପୁଣି ଥରେ ସ୍ୱାଗତ। ଆଉ ଯାହା ଭିଡ଼ିଓ ବନେଇ ପାରୁନଥିଲି, ବହୁତ ଗ୍ୟାପ୍ ରହୁଥିଲା, ବହୁତ ବ୍ୟସ୍ତ ରହୁଥିଲି କାମ ଫାମରେ। ତ ଏବେଠୁ ରେଗୁଲାରଲି ଆଶା କରୁଛି ଭିଡ଼ିଓ ପୋଷ୍ଟ ହେବ ସବୁବେଳେ। ଆଉ ଏବେ କାମରେ ଅଫିସର ମୁଁ ଆଜି ଆସିଥିଲି କେଉଁଝର। ତ କେଉଁଝରରେ କିଛି ଜାଗା ବୁଲିକି ଭିଡ଼ିଓ ସବୁ ସୁଟ୍ ହେଇଛି, ଆପଣମାନେ ଯାହା ଭିଡ଼ିଓରେ ପାଇବେ। ତ ଏବେ ରିଟର୍ଣ୍ଣ ତ ଘରକୁ କଲାବେଳେ ମୁଁ ଭିଡ଼ିଓ ଜଷ୍ଟ ଆପଣଙ୍କୁ ସର୍ଟ ଭିଡ଼ିଓଟେ ବନେଇଲି। ବାକି ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ। କେଉଁଝରର ବଳଦେବଜୀଉ ମନ୍ଦିରର ଭିଡ଼ିଓ ଏଇଟା ଅଛି। ଆହୁରି ବି ବହୁତ ସାରା ଜାଗା ବୁଲିଛି, ଯେଉଁଟାକି ନେକ୍ସଟ ଭିଡ଼ିଓରେ ଆସିବ। ଆଉ ଏବେଠୁ ଆଶା କରୁଛି ରେଗୁଲାରଲି ନୂଆ ଭିଡ଼ିଓ ପଡ଼ିବ ଆପଣମାନଙ୍କ ସପୋର୍ଟରୁ। ଯାହା ହଉ, ମୁଁ ତ ଭିଡ଼ିଓ ବନେଇ ପାରୁନଥିଲି, କିନ୍ତୁ ଫିର୍ ବି ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଏମିତି ମୋ ସହିତ ଯୋଡ଼ି ହେଇକି ସବୁବେଳେ ରୁହନ୍ତୁ। ଆଉ ଏବେଠୁ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ରେଗୁଲାରଲି ଭିଡ଼ିଓ ଅପଡ଼େଟ୍ ହେବ। ତ ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁବେଳେ ସେମିତି କରୁଥାନ୍ତୁ ଚ୍ୟାନେଲ୍ ସହିତ, ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ଭାଇ, ଏଇଟା ସନ୍ଧ୍ୟା ସମୟରେ କେଉଁଝର ଦୃଶ୍ୟ, ଘାଟି ଉପରୁ ପୁରା ଆଲୋକିତମୟ। ଆଉ ଏବେ ଆମେ ଯାଉଛୁ ବଳଦେବଜୀଉ ମନ୍ଦିର। କେମିତି ଲାଗୁଛି ଆପଣ ଯାଇକି ଭିଡ଼ିଓରେ କମେଣ୍ଟ କରିବେ। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ଟେ କରିବେ ଆଉ ଏମିତି ସବୁବେଳେ ସପୋର୍ଟ କରୁଥିବେ।
ତ ଭାଇ, ହେଉଛି ଏଇଟା କେଉଁଝରର ବଳଦେବଜୀଉ ମନ୍ଦିର, ଗୋଟେ ସୁନ୍ଦର ମନ୍ଦିର, ଐତିହ୍ୟ ମନ୍ଦିର। ଆଉ ଏଇ ପାଖରେ ଯେହେତୁ ରାତିରେ ଆଉ କୁଆଡ଼େ କିଛି ନହେଲା, ବୁଲିବାକୁ ପଳେଇ ଆସିଛୁ। ଆଉ ମନ୍ଦିରଟା କେମିତି ଦେଖାହେଉଛି ଆପଣମାନେ କୁହନ୍ତୁ। ମନ୍ଦିରଟା ରାଜାଙ୍କ ମନ୍ଦିର କୁହନ୍ତି। ଆଉ ଆପଣ ତ ଜାଣିଥିବେ କେଉଁଝରର ରାଜା। ଆଉ ମନ୍ଦିର ଭିତରେ ଆମେ ଆପଣଙ୍କୁ ଏବେ ବୁଲେଇବା। ଏଠି ଗୋଟେ ମହୁମାଛି ବର୍ଷା ହେଇଛି, ଆଉ କିଛି ପାରାମାନେ ବସିଛନ୍ତି। ସନ୍ଧ୍ୟାବେଳେ ଆମେ ଆସି ଏନ୍ଜୟ କରୁଛୁ ବଳଦେବଜୀଉ ମନ୍ଦିର। ମୋ ସାଙ୍ଗରେ ମୋ ସରୋଜ ଭାଇ ଅଛନ୍ତି। ଆମେ ସାଙ୍ଗ ହେଇକି ଦୁଇ ଜଣ ଆସିଥିଲୁ, ବୁଲିଲୁ। ଆଉ ଏବେ ରାତିରେ ମନ୍ଦିର ବୁଲୁଛୁ। ପାଖରେ ଯେହେତୁ ଥିଲା, ଏଇଟା ବହୁତ ଭଲ ହେଇଛି ମନ୍ଦିରଟା। ବ୍ୟାକ୍ ସାଇଡ଼୍ରେ ମନ୍ଦିର ରହୁଛି। ଏପଟେ ଡୋର୍ ବି ଅଛି ମନ୍ଦିରର। କେମିତି ଲାଗୁଛି ଭାଇ? ଥଣ୍ଡା ପୁରା କଷ। ପୁରା ପୁରୀ ମନ୍ଦିର ଭଳିଆ ହେଇଛି ଆଉ। ଆସ ଯିବା, ଚାରିକର ବୁଲିବା। କେତେ ଶାନ୍ତି ଲାଗୁଛି ଏଠି। ସେ ସ୍ଲୋ ସାଉଣ୍ଡରେ ମ୍ୟୁଜିକ୍ ଗୋଟେ ଆସୁଛି, ପ୍ରାର୍ଥନା। ଆଉ ମନ୍ଦିର ଚାରିକର ଶାନ୍ତି ଲାଗୁଛି। ଆଉ ବହୁତ ପୁରାତନ ମନ୍ଦିର ଇଏ, ରଜାଙ୍କ ଟାଇମ୍ର ସେତେବେଳେ ସିଏ ବନେଇଥିଲେ। ବହୁତ ସୁନ୍ଦର ଥିଲା ମନ୍ଦିର। ଆଉ ଏବେ ତ ରଜା ନାହାନ୍ତି, ପ୍ରଜା ଅଛନ୍ତି, ମନ୍ଦିର ଅଛି। ଆମେ ରିଟର୍ଣ୍ଣ ଏଠୁ ପଳେଇବା, ଯେହେତୁ ସନ୍ଧ୍ୟା ଟାଇମ୍, କୋଭିଡ଼ ଟାଇମ୍ ବି ଚାଲିଛି, ତ ସବୁଆଡ଼େ କିଛି ରେଷ୍ଟ୍ରିକ୍ସନ୍ ରହୁଛି, ବନ୍ଦ ବାନ୍ଦ ହେଇଯିବ ସବୁ ମାର୍କେଟ। ତ ଆମେ ବର୍ତ୍ତମାନ ଆମର ରିଟର୍ଣ୍ଣ ହେଇଯିବା ଆମ ରୁମ୍କୁ, ଯେଉଁଠି ଆମେ ରହିବା। ତ ଏଠି କୋଭିଡ଼ ନିୟମ ପାଇଁ ମଧ୍ୟ ରାଉଣ୍ଡ ବନାଯାଇଛି। ଡିଷ୍ଟାନ୍ସ, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ବାହାରେ ଦେଖିକି ବୁଲନ୍ତୁ, ଏନ୍ଜୟ କରନ୍ତୁ, ସବୁ କରନ୍ତୁ, କିନ୍ତୁ ଏନ୍ଜୟ ଭିତରେ କିଛି।
ଏପଟ ସେପଟ କାମ କରନ୍ତୁନି, ସବୁ ନିୟମ ମାନନ୍ତୁ। ବାଏ ବାଏ, ମନ୍ଦିରରୁ ଏବେ ବିଦାୟ ନେବା। ଥଣ୍ଡା ବି ବହୁତ ଲାଗିଲାଣି, ଚାଲ ଘରକୁ ପଳେଇବା। ଆଉ ବୁଲିବା କିଛି ଆବଶ୍ୟକ ନାହିଁ, ଯେତିକି ବୁଲିଲେ ବହୁତ ବୁଲିଲେ। ଥଣ୍ଡା ଲାଗିଲାଣି। ମୁଁ ବର୍ତ୍ତମାନ କେବଳ ଗୋଟିଏ ଲକ୍ଷ୍ୟ, ରୁମ୍କୁ ଯିବି।
କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ରହିଲି, ଧନ୍ୟବାଦ। ଆଉ ଏମିତି ସବୁବେଳେ ଆମ ସହିତ ସପୋର୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁବେଳେ ଏମିତି ଆମ ସାଥିରେ ଥାନ୍ତୁ। ଧନ୍ୟବାଦ।